ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମେ ସକାଳୁ ସକାଳୁ ମେହେନ୍ଦି ପତ୍ର ତୁଲି ଆସିଛେ ବାଲେ ଲଗାବାର୍ ଲାଗି। ମୋର୍ ଘର ପାଖେ ଜଣଙ୍କର ଘର ଅଛି, ତ ମୁଇଁ ଏଇଟା ତୁଲିକିନା ଆଣିଲି ଆଉ ଏଇଟା ଟିକେ ଧୋଇ ଦେଇଛେ ଆଉ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ତାପରେ ଆଗରୁ ଯେନ୍ ବୁତରେଇକିନା ରଖିଥିଲି, ସେଟାକେ ମିକ୍ସ କରିକିନା ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ଏଇଟା ଲଗାମି। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍ରେ। ତ କହୁନ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ଦେଖୁନ୍, ଏଇଟା ସକାଳୁ ସକାଳୁ ମୁଇଁ ଏଇଟା ଆସିଛେଁ ବର୍ଷା ଛାଡ଼ଲାକେ ଆଉ ଏଇଟା ପାଏନ୍ ମାନେ କେତେ ପେକ୍ ହେଇଗଲାନ ସବୁଆଡ଼େ। ଏଇଟା ସବୁ ଶୁଖା ଥିଲା ଆଉ ଗୋଟେ ରାତି ବର୍ଷାରେ ଏଇଟା ସବୁଆଡ଼େ ପୁରା ପାଏନ୍ ମାନେ ପୁରା ପେକ୍ ହେଇସାରିଲାନ। ଦେଖୁନ୍ କେତେ ପାଏନ୍ ଯେ। ତ ମୋର୍ ଜେଠାନ ଆଉ ମୁଇଁ ଏଇଟା ଡିସାଇଡ଼୍ କଲୁ ମିଠା ବନାବାର୍ ଲାଗି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଏଇଟା ମୁଇଁ ଅଟା ଏଥିରେ 4 କପ୍ ଛାନିକିନା ନେଇଛେଁ। ତାପରେ ତେଲରେ ଟିକେ ଟିକେ ଗରମ କରିକିନା ଅଟାକେ ଭାଜିଦେମି। ବେଶୀ ନି ଭାଜେ, ଟିକେ ଭାଜ୍ମି, ଜଷ୍ଟ ତାର୍ ଟିକେ କଲର୍ ଚେଞ୍ଜ ହେବାର୍ ତକ୍। କାଁ କରିକି ଅଟାରେ ଯେନ୍ କଞ୍ଚା କଞ୍ଚା ଲାଗ୍ସି, ହେନ୍ତା କଞ୍ଚା କଞ୍ଚା ନି ଲାଗି, ଭାଜି ଦେଲେ ଟିକେ ଭଲ୍ ହେସି। ତ ଦେଖୁନ୍, ଏଇଟା ମୁଇଁ ଭାଜି ସାରିଲି। 6-7 ମିନିଟ୍ ଲାଗ୍ବା ଏଇଟା ଭାଜବାର୍ ଲାଗି। ତାପରେ ପ୍ଲେଟ୍ ଗୁଟିକେ ଏଇଟା କାଢ଼ିଦେମା, ଥଣ୍ଡା ହେବା ଲାଗି ଛାଡ଼ିଦେମା ଟିକେ। ତାପରେ ଅଟା ଥଣ୍ଡା ହେବାର ତକ୍ ଏଇଟା ଆମେ ଚାଶନୀ ବନେଇନେମା। ଏଥିରେ ମୁଇଁ ଏଇଟା 2.5 କପ୍ ଚିନି ନେଲି ଆଉ ଏଥିରେ ମୁଇଁ ଦେଲି 5 କପ୍ ପାଏନ୍ ଆଉ ଗ୍ୟାସ୍ ହାଇ ଫ୍ଲେମ୍ରେ ବସେଇଦେମା ଏଇଟା। ଟିକେ ଅଠା ଅଠା ଲାଗ୍ବାର ତକ୍ ଏଇଟା ଫୁଟାମା ଆଉ ମଝି ମଝିରେ ଟିକେ ଘାଣ୍ଟି ଦଉଥିମା। ତ ଦେଖୁନ୍, ଏଇଟା ହେଇ ଆସିଲାନ ଆଉ ଟିକେ ମୋଟା ବି ହେଇଗଲାନ। ତ ଏଇଟା ସାଇଡ଼୍ରେ ରଖିଦେମା। ତାପରେ ଷ୍ଟାର୍ଟ କର୍ମା ଆମର୍ ଗୁଲାବଜାମୁନ ବନାବାର୍। ଏଇଟା ଇଲାଇଚି ଟିକେ ପକେଇଦେଲି ଶିରାରେ। ତାପରେ ଚାଲୁନ୍ ଷ୍ଟାର୍ଟ କର୍ମା ଗୁଲାବଜାମୁନ ବନାବାର୍। ତାପରେ ମୁଇଁ ଏଥିରେ ଦେଇଦେଲି ଏଇଟା ସୋଢ଼ା ଅଧା ଚାମଚ ଆଉ ତାପରେ ପକେଇଦେଲି ସେ ଯେନ୍ ରଖିଥିଲି ଇଲାଇଚି ହେଟା ଟିକେ। ତାପରେ ତେଲ ବି ଟିକେ ଏଥିରେ ମୁଇଁ ଦେଇକିନା ତାପରେ ଏଇଟା ସବୁ ମିକ୍ସ କରିଦେମା। ଏଇଟା ମୋର୍ ଜେଠେନ୍ ଚିଟକୁଛନ୍। ତାପରେ ଏଇଟା ଗୁରସ୍ରେ ଏଇଟା ଆମେ ଚିଟକିମା। ତ ପାରେକେ ଦେଇକିନା ନି କରିବେ, ଟିକେ ଟିକେ କିନା ଦେଇକିନା ଚିଟକିବେ। ତ ଏଇଟା ଦେଖୁନ୍, ଚିଟକୁଛନ୍। ତାପରେ ଏଇଟା ମିଠା ବନାଲା ବେଲେ ପାର୍ସଲ ବାଲାର କଲ୍ ଆଇଲା। ମୁଇଁ ଡ୍ରେସଟେ ଅର୍ଡ଼ର କରିଥିଲି ଆମାଜନରୁ, ତ ସେଟା ଆସିଲା ବେଲେ ମୁଇଁ ଏଇଟା ନେଇ ଆସିଛେଁ।
ରାସ୍ତା ବଡ଼ା ବୁଲିଛନ୍ ଲୋକ୍। ଆଡ୍ରେସ୍ କହିବି ନି, କାଣା କହିବି ନିଜେ।
ସେ ରାସ୍ତା ଜାନି ନି ପାରୁଥାଇ, ତ ତାହାକେ ମୁଇଁ କଲ୍ କରିକିନା ତାର୍ମାନେ କହୁଥିଲି, ରାସ୍ତା ବତଉଥିଲି। ତାପରେ ଦେଖୁନ୍, ଏଇଟା ସେ ଅଟା ଚିଟକି ସାରିଲୁନ ଆଉ ଏଇଟା ପୁରା ଗୋଲ ଗୋଲ କିନା ଏଇଟା ବନେଇ ଦେଇଛୁଁ, ନି ଫାଟବାର କଥା। ତାପରେ ଏଇଟା ଛାନିଦେମା। ତେଲ ମୁଇଁ ଏଇଟା ଲୋ ଫ୍ଲେମ୍ରେ ଗରମ କରିଛେଁ। ବେଶୀ ହାଇ ଫ୍ଲେମ୍ରେ କଲେ ଏଇଟା ଖାଲି ଉପରେ ଉପରେ ସିଝିଯିବା ଆର୍ ମଝିରେ ନି ସିଝିପାରେ। ତ ପୁରା ଯେତେବେଲେ ବି ଛାନବେ, ଲୋ ଫ୍ଲେମ୍ରେ ଛାନବେ ଆଉ ଭିତରଟା ପୁରା ସିଝି ପାରବା। ଦେଖୁନ୍, କଲର୍ କେନ୍ତା ଚେଞ୍ଜ ହଉଛେ। ଆଉ ଏଇଟା ଆମେ ଯେନ୍ ଛାନୁଥିଲୁ, ଟିକେ ଟିକେ ଫାଟି ଯାଉଥିଲା, ବାକି କଲର୍ ଭଲ୍ ଆସୁଥିଲା। ତ ଦେଖୁନ୍, କଲର୍ କେତେ ଭଲ୍ ହେଇଛେ। ତାପରେ ଏଇଟାକେ ଆମେ ଯେନ୍ ବନେଇଥିଲା ଶିରା, ସେଥିରେ ପକେଇତେଲ୍ ଯିମା। ଏନ୍ତା କରି ସବୁ ଏଇଟା ଆମେ ବନେଇତେଲ୍ ଯିମା, ଯେତେ ଅଛେ ସବୁ ବନେଇଦେମା ଏଇଟା। ତ ଦେଖୁନ୍, ଶିରାରେ ପକାଲା ପରେ ଏଇଟା ଏନ୍ତା ଦିଶୁଛେ। ପହଲା ଏଇଟା ଟ୍ରାଏ କରିଛୁଁ, ଆମର୍ ହିସାବେ ଠିକ୍ ହେଇଛେ ନ। ଏଇଟା କଲର୍ ବି ଭଲ ଆସିଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ଆମାଜନ୍ରୁ ଗୁଟେ ଏଇଟା ଡ୍ରେସ୍ଟା ମଗେଇଥିଲି।
ଆଜି ପହଞ୍ଚିଲା। ତ ଚାଲୁନ୍ ଓପନ୍ କରିକିନା ଦେଖ୍ମା କେନ୍ତା ଆସିଛେ ଯେ।
ତ ଦେଖୁନ୍, ଏଇଟା ଡ୍ରେସ୍ର ଗାଉନ୍, କଲର୍ ବହୁତ ଭଲ ଦିଶୁଛେ। 1/3 ସ୍ଲିଭ୍ ଅଛେ ଏଇଟା, ଆଉ ସାଇଡ଼୍ରେ ହେଟା ଟିକେ ଡିଜାଇନ୍ ଅଛେ, ଆଉ ନେକ୍ରେ ଟିକେ ଡିଜାଇନ୍ ଅଛେ। ଫ୍ଲୋରାଲ୍ ପ୍ରିଣ୍ଟ ଅଛେ ଏଇଟା ଡ୍ରେସ୍ରେ, ଆଉ ଡ୍ରେସ୍ରେ ଲାଇନର୍ ବି ଦେଇଛେ ଭିତରେ। ତ ଭଲ୍ ଅଛେ ଡ୍ରେସ୍। ତାପରେ ଏଇଟା ଦେଖୁନ୍ ଉନ୍ନି, ଉନ୍ନି ମତେ ବହୁତ ଭଲ ଲାଗଲା। ନେଟ୍ ଅଛେ ଆଉ ସାଇଡ଼୍ରେ ଟିକେ ହେଟା ବର୍ଡ଼ର ଏନ୍ତା ଲାଗିଛେ। ମୋର୍ ହଜବେଣ୍ଡ ଏଇଟା ଆସିନା ଦେଖୁଛନ୍। ଭଲ୍ ଦିଶୁଛେ ଉନ୍ନି। ତାପରେ ଏଇଟା ପ୍ୟାଣ୍ଟ, ଷ୍ଟ୍ରେଟ୍ ପ୍ୟାଣ୍ଟ ଏଇଟା। ତାପରେ ମୁଇଁ ଏଇଟା ଡ୍ରେସ୍କେ ଟିକେ ଫିଟିଂ ମାରି ଦଉଛେଁ, କାଲି ରାକ୍ଷୀରେ ମୋତେ ପିନ୍ଧବାର୍ ଅଛେ। ତ ଏଇଟା ମୁଇଁ ଫିଟିଂ କରିଦଉଛେଁ ଟିକେ। ମୁଇଁ ତ ଭାବୁଥିଲି ରାକ୍ଷୀ ଦିନ ଆସ୍ବା ବୋଲି, ଯାହା ବି ହଉ ଦିନେକର ଆଗରୁ ପଲେଇ ଆସିଲା। ଦେଖୁନ୍, ଏଇଟା ସେ ଡ୍ରେସ୍, ମୁଇଁ ଏଇଟା ଟିକେ ପିନ୍ଧିକିନା ଦେଖେଇ ଦଉଛେଁ। କେନ୍ତା ଦିଶୁଛି ଯେ କହିବେ କମେଣ୍ଟ କରିକିନା। ତାପରେ ମୁଇଁ ଏଇଟା ମୋର୍ ଭିଡ଼ିଓ ଟିକେ ଲଗେଇ ଦେଇଛେଁ ମୋର୍ ହଜବେଣ୍ଡର ଫୋନ୍ରୁ, ଆଉ ଏଇଟା ମୁଇଁ ମେହେନ୍ଦି ଲଗାମି ବୋଲି ଭାବୁଛେଁ କାଲି ରାକ୍ଷୀର ଲାଗି। ତ ଭିଡ଼ିଓ ଏଇଟା ମୁଇଁ ଲଗେଇକିନା ଦେଖି ଦେଖି ଆଜି ମୁଇଁ ମେହେନ୍ଦି ଲଗାମି। ତାପରେ ଇନ ଏଇଟା ମୁଇଁ ମେହେନ୍ଦି ଲଗଉଛେଁ, ମୋର୍ ହଜବେଣ୍ଡ ଶୋଇ ପଡ଼ଲେନ। ତ ଦେଖୁନ୍ ମୋର୍ ମେହେନ୍ଦି କେନ୍ତା ହେଇଛେ ଯେ, ଆଉ ମଝିରେ ଏଇଟା ମୁଇଁ ରାକ୍ଷୀର ଗୋଟେ ବନେଇଛେଁ। ବେଶୀ ନି ଲଗେଇ, ଜଷ୍ଟ ଟିକେ ନ ଲଗେଇଛେଁ ଏଇଟା ମୁଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଏ ବ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେଁ। ଆଉ ଟାଇମ୍ ହେଇସାରିଲାନ 11:15।